ଭୁବନେଶ୍ୱରରେ ଚୋର ଧରିବ ଗୁଗୁଲ ମ୍ୟାପ। ଚୋରକୁ ଏବେ ଗୋଡେଇ ଗୋଡେଇ ଧରିବ ଗୁଗୁଲ ମ୍ୟାପ। ଅପରାଧୀଙ୍କ ଉପରେ ନଜର ରଖିବ ଏହି ଗୁଗୁଲ ମ୍ୟାପ। ଚୋର ଚିହ୍ନାଇ ଦେବ ଗୁଗୁଲ ମ୍ୟାପିଂ। ଏମିତି ଏକ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ସହରରେ ସଂଗଠିତ ଅପରାଧ ବଢୁଛି। ଲୁଟ୍ ଛିନ୍ତାଇରେ ରାଜଧାନୀବାସୀ ଅତିଷ୍ଠ ହୋଇପଡ଼ିଲେଣି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟପାଟ କରି ଛୁ ମାରୁଛନ୍ତି ଲୁଟେରା। ଠିକ୍ ଏତିକି ବେଳେ କମିଶନରେଟ୍ ପୋଲିସ ବୈଷୟିକ ଜ୍ଞାନକୌଶଳକୁ ଗୁରୁତ୍ୱ ଦେଇଥିବା ବେଳେ ଅପରାଧୀଙ୍କୁ ମାତ୍ ଦେବା ପାଇଁ ଆଉ ପାଦେ ଆଗେଇଛି। ଆଉ ଏଥିପାଇଁ ଗୁଗୁଲ ମ୍ୟାପିଂ ସିଷ୍ଟମର ସହାୟତା ନେବ। ସହରରେ କେଉଁ ସବୁ ଜାଗାରେ ଅପରାଧ ପ୍ରବଣ ଅଞ୍ଚଳ, ଅପରାଧୀମାନେ କେମିତି ଲୁଟ୍ ଛିନ୍ତାଇ ଘଟାଉଛନ୍ତି, ଗୁଗୁଲ ମ୍ୟାପିଂ ଏସବୁ ଅସମାହିତ ପ୍ରଶ୍ନର ଦେବ ଉତ୍ତର। ଅପରାଧୀଙ୍କ ଗତିବିଧିର ବିଶ୍ଳେଷଣ କରିବା ସହ ଚୋରକୁ ଧରିବାରେ ସହାୟକ କରିବ ଏହି ମ୍ୟାପିଂ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଖାଲି ଅପରାଧୀଙ୍କୁ ଚିହ୍ନଟ କି ଅପରାଧ ଦମନ ନୁହେଁ, ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ପରିଚାଳନାରେ ଏହି ଆପ୍ ମଧ୍ୟ ସହାୟକ ହେବ। ସ୍ମାର୍ଟ ସିଟି ତରଫରୁ ସହର ସାରା ଅନେକ ସିସିଟିଭି କ୍ୟାମେରା ଲାଗିଛି। ଆର୍ଟିଫିସିଆଲ ଇଲେକ୍ଟ୍ରୋନିକ୍ସ ଆଧାରରେ ମିଳୁଥିବା ତଥ୍ୟକୁ ବିଶ୍ଳେଷଣ କରାଯିବ। ପୋଲିସ ଅପରାଧ ଦମନରେ ଲାଗିବ। ଏମିତି କିଛି କଥା କହିଛନ୍ତି ପୋଲିସ କମିଶନର। ଗୁଗୁଲ ମ୍ୟାପିଂ ଜରିଆରେ କେଉଁଠି କେଉଁ ପ୍ରକାରର ଅପରାଧ ହେଉଛି, ତାହାର ନିରୀକ୍ଷଣ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କ୍ରମାଗତ ଛିନ୍ତାଇ, ଚୋରି, ଡକାୟତି ହେଉଥିବା ସ୍ଥାନଗୁଡ଼ିକ ଗୁଗୁଲ ମ୍ୟାପିଂରେ ସ୍ଥାନ ପାଇବ। ଫଳରେ ସହରରେ ଅପରାଧ ପ୍ରବଣ ଅଞ୍ଚଳ ଉପରେ ପୋଲିସର ସ୍ୱତନ୍ତ୍ର ନଜର ରହିବ। ଅପରାଧୀଙ୍କ ପିଛା କରିବା ପାଇଁ ପୋଲିସ ସହଜ ହେବ। ଏମିତି କିଛି ହେଲେ ଚୋର ଧରିବାରେ ଗୁଗୁଲ ମ୍ୟାପ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।